ପିଲେ, ଆମର ବହୁତ ଗୁଡ଼ିଏ କାଲକୁଲେସନରେ, ଫିଜିକ୍ସ କେମିଷ୍ଟ୍ରିର କାଲକୁଲେସନରେ ଲଗାରିଦମର ୟୁଜ୍ ରହୁଛି। ତେଣୁ ବହୁତ ପିଲାଙ୍କର କମ୍ପ୍ଲେନ୍ ଯେ ଆମେ ଲଗାରିଦମ କାଢ଼ିବାରେ ଜାଣିନୁ, ସ୍କୁଲ କ୍ୟାରିୟର ଆମେ ପଢ଼ା ହେଇନି। ତେଣୁ ଦେଖିବା ଏ ଲଗାରିଦମ କ'ଣ, କେତେ ପ୍ରକାର ଅଛି, ଆଉ ଲଗାରିଦମ ଗୋଟେ ନମ୍ବରର ଲଗ୍ ଭ୍ୟାଲ୍ୟୁ କେମିତି ବାହାର କରାହଉଛି। ଆଚ୍ଛା, ଆମେ ସମସ୍ତେ ଜାଣିଛେ ଏକ୍ସପୋନେନ୍ସିଆଲ ଏକ୍ସପୋନେଣ୍ଟ ବା ପାୱାର ଯୋଉଟା କହୁଛୁ, 3ର power is equal to 9, 2 is equal to 9 ବା 3 square is equal to 9। ତାହେଲେ ସେମ୍ ଜିନିଷଟାକୁ ଲଗାରିଦମ ଫର୍ମରେ କେମିତି ଲେଖା ହଉଛି ନା log 9 to the base 3 is equal to 2। ଏଇ ଯୋଉ 2ଟା ଥିଲା ପାୱାରଟା, ସେଇଟା ପଳେଇ ଆସୁଛି ଏଠିକି। ତାମାନେ ଆର ଅର୍ଥ କ'ଣ? 3କୁ ଯଦି ଆମେ ଦୁଇଥର ଗୁଣିବା, ତାହେଲେ ଆମେ ପାଇବା 9। 3 into 3 is equal to 9। ଠିକ ସେମିତି 4ର କ୍ୟୁବ୍ ବା 4 to the power 3 is equal to 64। ତାକୁ ଲଗ୍ରେ ଆମେ କେମିତି ଲେଖିବା? Log 64 to the base 4 is equal to 3। ତା ମାନେ କ'ଣ? 4କୁ ଯଦି ଆମେ ତିନି ଥର ଗୁଣିବା, ତାହେଲେ ଆମେ ପାଇବା 64। This is only so simple, this is only logarithm. ତାମାନେ ଆମେ ଦେଖିଲେ ଏଇ ଯୋଉ ଜିନିଷଟା ରହୁଛି, ଏଇଟାକୁ ଆମେ କହୁଛୁ ବେସ୍ ବୋଲି, ଆଉ ଏଇ ଯୋଉଟା ରହିଲା 64, ଏଇଟାକୁ ଆମେ କହୁଛୁ ଆର୍ଗୁମେଣ୍ଟ, ଆଉ ଏଇ ଯୋଉ ଭ୍ୟାଲ୍ୟୁଟା, ଏଇଟାକୁ କହନ୍ତି answer of the logarithm. ତାହେଲେ କେମିତି ପଢାଯାଏ? Log 64 to the base 4 is equal to 3। Log 64 to the base 4 is equal to 3। ତାର ଅର୍ଥ କ'ଣ? ଚାରିକୁ ଯଦି ଆମେ ତିନି ଥର ଗୁଣିବା, ଚାରିକୁ ଆମେ କେତେ ଥର ଗୁଣିବା ଏଠି ଜଣା ପଡିବ। ତାହେଲେ ଚାରିକୁ ଯଦି ଆମେ ତିନି ଥର ଗୁଣିବା, ଆମେ କେତେ ପାଇବା? 64। ତାହେଲେ ଇନ୍ ଜେନେରାଲ ମନେକର a to the power x is equal to y, then the value of x is called logarithm of y to the base a. ଏଠି କ'ଣ ହେଇଥିଲା ଆମର ଭ୍ୟାଲ୍ୟୁ ଦୁଇଟାକୁ ଆମେ କ'ଣ କହୁଥିଲେ? 2 is logarithm of 9 to the base 3। ଏଠି ସେମିତି ଆମେ କହିଲେ 3 is logarithm of 64 to the base 4। In general, a to the power x is equal to y ଯଦି ଆମେ ନବା ଯେକୌଣସି ଗୋଟେ ଜିନିଷ, ତାହେଲେ ଆକୁ ଆମେ କେମିତି କହିବା ଲଗାରିଦମରେ ନା x, the value of x ବା x is the value of logarithm of y to the base a। ଆକୁ କେମିତି ଡିନୋଟ କରାଯାଏ? ଏହିପରି ଭାବରେ ପଢାଯାଏ। କେମିତି? Log y to the base a equal to x. Depending on the base, two commonly used logarithms are common logarithm, natural logarithm. Base ଯେକୌଣସି ଗୋଟେ ପଜିଟିଭ ନମ୍ବର ହେଇପାରିବ, ଜିରୋ ହେଇପାରିବନି, ୱାନ୍ ହେଇପାରିବନି, ନେଗେଟିଭ ହେଇପାରିବନି ବେସ୍। ତାକୁ ଛାଡ଼ିକି ଆଉ ଯାହା ହେଲେ ମଧ୍ୟ ଆମର ବେସ୍ ହେଇପାରିବ। ତାହେଲେ ମାତ୍ର ସାଧାରଣତଃ ଆମର କମନଲି ୟୁଜ୍ ହେଉଛି କମନ ଲଗାରିଦମ, ଆଉ ଗୋଟେ ହେଲା ନ୍ୟାଚୁରାଲ ଲଗାରିଦମ। କମନ ଲଗାରିଦମ କ'ଣ ନା ଯୋଉଠି ବେସ୍ ହେଉଛି 10, ତାକୁ ଆମେ କେମିତି ଲେଖୁ? Log to the base 10 or ଖାଲି ଲଗ୍। ଖାଲି ଲଗ୍ର ଅର୍ଥ ହେଉଛି ବେସ୍ 10। ଆଉ କେମିତି ଏକ୍ସପ୍ରେସ କରୁ ନା log y to the base 10 is equal to x, ଏହିପରି ଭାବରେ ଏକ୍ସପ୍ରେସ କରୁ। ଫର ଏକ୍ସାମ୍ପଲ, ଆମେ ଜାଣିଛୁ 10 to the power 3 is equal to 1000। ତାହେଲେ ଆମେ ଏପରି ଲେଖିପାରିବା ତାକୁ, log 1000 to the base 10 is equal to 3। ତାହେଲେ 10 ବେସ୍ରେ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଯଦି ନ ଲେଖିବା, ତାହେଲେ log 1000 is equal to 3। ତା ମାନେ ଅଟୋମେଟିକାଲି ବୁଝେଇଦେବ ଯେ ଏଠି ବେସ୍ କେତେ ଅଛି? 10 ଅଛି। ୟାର ଅର୍ଥ କ'ଣ? ଆମେ ଯଦି 10କୁ ତିନି ଥର ମଲ୍ଟିପ୍ଲାଏ କରୁଛେ, ଆମେ 1000 ପାଇବା, ବା ଏଠି ଆମେ 10କୁ ଯଦି ଏକ୍ସ ଥର ମଲ୍ଟିପ୍ଲାଏ କରୁଛେ, ତାହେଲେ ଆମେ ୱାଇ ପାଇବା। ତାପରେ ଆସିଲେ ଆମେ ନ୍ୟାଚୁରାଲ ଲଗାରିଦମ। ନ୍ୟାଚୁରାଲ ଲଗାରିଦମ ହେଉଛି ଲଗାରିଦମ ଟୁ ବେସ୍ ଇ। ଇ ହେଉଛି ଗୋଟେ ୟୁଲର ନମ୍ବର, ଗୋଟେ ଇରେସନାଲ ନମ୍ବର। ଆକୁ କହନ୍ତି ୟୁଲର୍ସ ନମ୍ବର। ଆର ଭ୍ୟାଲ୍ୟୁ ହେଉଛି ଆପ୍ରୋକ୍ସିମେଟଲି 2.718। ଆଚ୍ଛା, ନ୍ୟାଚୁରାଲ ଲଗାରିଦମ କେମିତି ଲେଖାଯାଏ? Log to the base e ବା ln, ln ବୋଲି ମଧ୍ୟ ଲେଖାଯାଏ ନ୍ୟାଚୁରାଲ ଲଗାରିଦମକୁ। ତାହେଲେ ଲନ୍ ୱାଇ ପଢାଯାଏ, ln y is equal to x implies e to the power x is equal to y। ୟାର ଅର୍ଥ କ'ଣ? ଇ କୁ ଯଦି ଆମେ x time multiply କରିବା, E into e into e into e ଏମିତି ଏକ୍ସ ଟାଇମ୍ସ ମଲ୍ଟିପ୍ଲାଏ କରିବା, ତାହେଲେ ଆମେ e to the power x ପାଇବା। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଶିଖିଗଲେ କମନ ଲଗାରିଦମ ଆଉ ନ୍ୟାଚୁରାଲ ଲଗାରିଦମ ଦୁଇଟା ଜିନିଷ ବିଷୟରେ। କମନ ଲଗାରିଦମରେ ବେସ୍ ରହିଲା 10, ନ୍ୟାଚୁରାଲ ଲଗାରିଦମରେ ବେସ୍ ରହୁଛି ଇ। ଆଉ ସବୁ ଜିନିଷ ପ୍ରାୟ ଗୋଟିଏ ପ୍ରକାର। କମନ ଲଗାରିଦମକୁ ଆମେ log to the base 10 ବୋଲି ଲେଖୁଛେ, ଆଉ natural logarithm log to the base e ଲେଖୁଛେ ବା ln ଲେଖୁଛେ। ବର୍ତ୍ତମାନ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଆମେ ଫେସ୍ କରୁ ପ୍ରୋବ୍ଲେମ ସଲ୍ଭ କଲାବେଳେ, finding log value of a number. ଗୋଟେ ନମ୍ବର ଲଗ୍ ଭ୍ୟାଲ୍ୟୁ ଆମେ କେମିତି ବାହାର କରିବା? ଆଚ୍ଛା, ମନେକର n ହେଉଛି ଗୋଟେ ନମ୍ବର। ଆମେ ଲଗାରିଦମରେ କେବଳ ପଜିଟିଭ ନମ୍ବର ହିଁ ଆମେ ଲଗ୍ ଭ୍ୟାଲ୍ୟୁ ବାହାର କରିପାରିବା। ତାହେଲେ n ହେଉଛି ଗୋଟେ ଯେକୌଣସି ଗୋଟେ ପଜିଟିଭ ନମ୍ବର। ତାହେଲେ ସେ ନମ୍ବରଟା ଡେସିମାଲ ନମ୍ବର ହେଇପାରେ, ନନ୍ ଡେସିମାଲ ନମ୍ବର ହେଇପାରେ। ସେ ଯୋଉ ନମ୍ବର ହଉନା କାହିଁକି, ତାକୁ ଆମେ ଏଇ ଫର୍ମରେ ଲେଖିବା, n is equal to t into 10 to the power p, where p is a integer and 1 is less than equal to t, which is less than 10. T must be less than 10. ଆଉ 1 is less than equal to t. 1 is less than equal to t, which is less than 10. ତାହେଲେ ଯଦି ଲଗ୍ କାଢ଼ିବାର ଅଛି ଆମର, log n is equal to, ଆମେ n କୁ t into 10 to the p ଫର୍ମରେ ଲେଖିଲେ, ତାହେଲେ log n is equal to log t into 10 to the power p is equal to, ଏଟା ଯୋଉ ମଲ୍ଟିପ୍ଲାଏ ହେଇଛି, ୟାକୁ ଓପେନ୍ ଯଦି କରିଦେବା ଆମେ, କ'ଣ ହେଇଯିବ ଏଟା? Log t plus log 10 to the power p is equal to log t plus ଏଇ ପାୱାରଟା ଯୋଉଟା ଥିବ ଆମର log ର ସୂତ୍ର ଫର୍ମୁଲା ଅନୁସାରେ p ଟା ଏପଟେ ଚାଲି ଆସିବ ପାୱାରଟା, ତାହେଲେ plus p log 10 which is equal to log t plus p। କାହିଁକି log 10 to the base 10 କିଛି ନାହିଁ ମାନେ base 10 ଅଛି, ତାହେଲେ କେତେ ପଳେଇ ଆସିବ? 1। Log 10 to the base 10 ହେଉଛି 1। ତେଣୁକରି ଏଟା 1, log 10 ଟର୍ମଟା 1 ହେଇଗଲା। ତାହେଲେ log t plus p। ତାହେଲେ log n କୁ ଆମେ ଦିଟା ଟର୍ମର ସମଷ୍ଟି ହିସାବରେ ଲେଖିଲେ। ହେଲେ ଏଇ ଯୋଉ log t ଆସିଲା, ଆକୁ କହନ୍ତି ମାଣ୍ଟିସା, ଆଉ p ର ଭ୍ୟାଲ୍ୟୁ ହେଉଛି କ୍ୟାରେକ୍ଟରିଷ୍ଟିକ। P ହେଉଛି କ୍ୟାରେକ୍ଟରିଷ୍ଟିକ, log t ହେଲା ମାଣ୍ଟିସା। କ୍ୟାରେକ୍ଟରିଷ୍ଟିକଟା ଆମେ ଏଠୁ ପାଇଯିବା, ମାଣ୍ଟିସା ପାର୍ଟଟା ଆମକୁ ଲଗ୍ ଟେବୁଲ ଦେଖିକି ବାହାର କରିବାକୁ ପଡ଼ିବ। Let us take some examples to understand how to find out logarithm of a number. Example 1, we have to find out log 81 to the base 10 or log 81 is how much. ତାହେଲେ ୟାକୁ ଆମେ କ'ଣ କରିବା ନା, ୟାକୁ ଆମେ ପ୍ରଥମରେ ଯୋଉ ଫର୍ମରେ ଲେଖୁଥିଲେ log t into 10 to the power p, ତାହେଲେ t 8.1 into 10 to the power 1 ଏଇ ଫର୍ମରେ ଲେଖିଦେଲେ ଆମେ, which is equal to 8.1। ତାହେଲେ 8.1 ଆମେ ଟେବୁଲରେ ଦେଖିବା, ଲଗ୍ ଟେବୁଲରେ 8.1 ର ମାନେ 81, 81 ର ଏଠି ଆସିଲା ଆମର 81, 81 ର ତାପରେ 0 81, ତାହେଲେ ଠିକ ତଳେ କେତେ ଅଛି? 9085, 9085। ତାହେଲେ ଆସିଗଲା 90 0.9085। ତାପରେ ଏଇଟା 1 ହେଉଛି, 10 ଟୁ the power 1 ମାନେ ଏଇଟା ହେଉଛି 1। ତାହେଲେ କେତେ ଆସିଲା? 1.9085। ତାପରେ ଗୋଟେ ଦେଖିବା ଏକ୍ସାମ୍ପଲ, ଲଗ୍ 723 ବା 723। 723 ହେଲେ ଆକୁ ଏଇ ସେଇ ଫର୍ମରେ ହିଁ ଲେଖିବା, log 7.23 into 10 to the power 2। 723 ଯାହା, 7.23 into 10 2 ଥା। ତାହେଲେ 72 ର ଏଠି କ'ଣ ଦେଖିବା? ଫାର୍ଷ୍ଟ ଡିଜିଟ୍, ଦିଟା ଡିଜିଟ୍ 7 ଆଉ 2, 72 ର 3 ରେ ଦେଖିବା। ତାହେଲେ ଏଠି ଆସିକି ହେଲା, ଏଟା ହେଲା ଲଗ୍ ଟେବୁଲ, ହେଲା 72, 72 ଏଟା 0 1 2 3, 3 କଲମରେ ଠିକ ଦେଖିବା କେତେ ଅଛି? 8591। ତାହେଲେ 8591, 0.8591 ପ୍ଲସ୍ ଏଟା ହେଲା କ୍ୟାରେକ୍ଟରିଷ୍ଟିକ 2, ତାହେଲେ କେତେ ଆସିଲା? 2.8591। ସେମିତି ଲଗ୍ 0.03986, ଆକୁ ପୁଣି ସେଇ ଫର୍ମରେ ହିଁ ଲେଖିବା, is equal to log 3.986। ତାମାନେ ଦିଟା ଡେସିମାଲ ପ୍ଲେସ୍ ଘୁଞ୍ଚେଇ ଦେଲେ, ତାହେଲେ 10 to the power -2 ହେଲା। ତାହେଲେ କ୍ୟାରେକ୍ଟରିଷ୍ଟିକ ହେଇଗଲା -2। ମାଣ୍ଟିସା କେତେ? ପୁଣି ଲଗ୍ ଟେବୁଲରେ ଦେଖିବା, 39 ର 8, ତାପରେ ମିନ୍ ଡିଫରେନ୍ସ 6। ତାହେଲେ 39 ର 8, 39, 39 ର 8 ହେଲେ ଉପରେ ଆସିକି ଏଇଟା ୟାର ଠିକ ତଳେ, ତାହେଲେ 5 ତିନିଟା 9, 5999, 5999। ତାପରେ ମିନ୍ ଡିଫରେନ୍ସ କେତେ? 6ରେ ଦେଖିବାର ଅଛି। 39ର 8, 39ର 8, ମିନ୍ ଡିଫରେନ୍ସ 6 ତଳେ କେତେ ଅଛି? 7। ତାହେଲେ ପ୍ଲସ୍ 7। ତ କେତେ ହେଲା? 9 7 16, 1, 9 1 10, 9 1 10, 6। ତାହେଲେ 0.6006, 0.6006 plus characteristic ଥିଲା -2। ତାହେଲେ ଆକୁ କେମିତି ଲେଖାଯାଏ? 2 bar 0.6006। ଯେତେବେଳେ ମାଇନସ୍ ଆସିବ, ଲେଖାଯାଏ 2 bar dot 6006। ଆର ଭ୍ୟାଲ୍ୟୁ ଆଣିଲା ବେଳେ ଆମେ କଣ କରିବା ନା -2 ପ୍ଲସ୍ ଏତିକି କଲେ କେତେ ଆସୁଛି? -1.3994। ମାତ୍ର ଏକ୍ସପ୍ରେସ କରାଯାଏ ଏହିପରି 2 bar 0.6006। ଯେତେବେଳେ ଆମେ ଆର ଆକ୍ଚୁଆଲ ଭ୍ୟାଲ୍ୟୁ ଆଣିବା, 0.6006 -2 କରିଦେଲେ ଯାହା ଆସିବ -1.3994। ତାପରେ ଦେଖିବା ଲଗ୍ 5.79881। ଏଇଠି କେତେଟା ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଡିଜିଟ୍ ଅଛି। ମାତ୍ର ଆମ ଲଗ୍ ଟେବୁଲରେ ଆମେ ଚାରିଟା ଡିଜିଟ୍ ପର୍ଯ୍ୟନ୍ତ କାଢ଼ିପାରିବା। ତେଣୁକରି ଆମେ ଏଠି ଚାରିଟା ଡିଜିଟ୍ ପର୍ଯ୍ୟନ୍ତ ଆକୁ ରାଉଣ୍ଡ ଅଫ୍ କରିଦେବା। ତାହେଲେ ଏକ, ଦୁଇ, ତିନି, ଚାରି, ତାପରେ ଆଠ, ଏକ ଅଛି। ତେଣୁ ଆକୁ ରାଉଣ୍ଡ ଅଫ୍ କଲେ ଯେହେତୁ 8 ଅଛି, ଏପଟେ 1 ପକାଇଦେଲେ କେତେ ହେଲା? 9 ହେଇଗଲା। ତାହେଲେ 5.799, approximate four digit approximation କରିଦେଲେ। ତାପରେ is equal to ଆକୁ ଏଇ ଫର୍ମରେ T into 10 to the power P ଫର୍ମରେ ଲେଖିଦେବା, 5.799 into 10 to the power 0 is equal to 57ର 9, 9 ଦେଖିବା। ତାହେଲେ 57 ଦେଖିଥିଲେ ଆମେ, 57, 57ର 9 ମାନେ ଲାଷ୍ଟଟା 7527। ମିନ୍ ଡିଫରେନ୍ସ ଆଉଥରେ 7 ମିଶେଇବା। ତାହେଲେ 7527, 0.0007 mean difference। ତାହେଲେ କେତେ ଆସିଲା ନା 7 7 14, 1, 2 1 3, 5 7, 7 5 3 4, ସରି, 7 6 3 4 ଆସିଲା, ଛଅଟା ବୋଧେ, ହଁ, ଛଅଟା। ତାହେଲେ ଏଟା 7627, 0.7634। ତାହେଲେ 0.7634, କ୍ୟାରେକ୍ଟରିଷ୍ଟିକ୍ ଅଛି 0, ମାଣ୍ଟିସା ପଳେଇ ଆସିଲା 0.7634, ଆଡ୍ କରିଦେଲେ 0.7634। ତାପରେ ଦେଖିବା ନେକ୍ସଟଟା ଲଗ୍ 0.002675। ତାହେଲେ ଏଟା ଡେସିମାଲ ପ୍ଲେସଟା ଯଦି ଆମେ ତିନିଟା ପ୍ଲେସକୁ ଘୁଞ୍ଚେଇବା, କାହିଁକି ଆମକୁ ଗୋଟେ ଡିଜିଟ୍ ପରେ ଡେସିମାଲ ଆବଶ୍ୟକ, ତାହେଲେ ଘୁଞ୍ଚେଇ ଦେବା, 2.675 into 10 -3 ହେଇଯିବ। କ୍ୟାରେକ୍ଟରିଷ୍ଟିକ୍ ହେଲା -3। ମାଣ୍ଟିସା 26ର 75 ଦେଖିବା ଆମେ। 26ର 75, ଏଇଠି 26 ଆସିଲା। 26ର 7, 7 ତଳେ ଠିକ୍ 26, ଏଟା 7 ତଳେ ଏଇଟା ଅଛି 4265। ତାହେଲେ 4265। ତାପରେ କେତେ ଅଛି ମିନ୍ ଡିଫରେନ୍ସ? 5। ତାହେଲେ 26ର 7 5, 5ରେ 8 ଅଛି, 5 ତଳେ ଠିକ୍ ଅଛି 8। ତାହେଲେ ଆସିଗଲା 8। ମିଶେଇ ଦେଲେ 8 5 13, 6 1 7, 2 4, 4273। ଦେଖ, 4273 ପ୍ଲସ୍ ଏଟା -3 ଅଛି, ତାହେଲେ 3 bar 0.4273। ଆକୁ ଯଦି ଆର ଆକ୍ଚୁଆଲ ଭ୍ୟାଲ୍ୟୁ ଆଣିବା, ତାହେଲେ 0 -3 plus 0.4273। ତାହେଲେ 10ରୁ 3 ଗଲେ ଇଏ 7, ତାପରେ 9ରୁ 7 ଗଲେ 2, 9ରୁ 2 ଗଲେ 7, 9ରୁ 4 ଗଲେ 5, 2, minus 2.5727. So this is how you have to find out the logarithm of a value where the base is 10. Thank you.